ତ ଆମ ସହିତ ପାଟଣାଗଡ଼ ବାର୍ ଆସୋସିଏସନର ସଭାପତି ଯିଏ ଶ୍ରୀଯୁକ୍ତ ଠାକୁର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆଜ୍ଞା, ପୁରା ବାର୍ରେ କେତେ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଇଏ ଫାଇନାଲ ଫଇସଲାକୁ।
ଦେଖନ୍ତୁ, ପାଟଣାଗଡ଼ ପାର୍ସଲ ବମ୍ ଯେଉଁ ଘଟଣାରେ ଘଟିଲା, ଏଇଟା ସାରା ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ସମସ୍ତଙ୍କର ମନରେ, ବାର ମେମ୍ବର୍ସ ହୁଅନ୍ତୁ, ଜନସାଧାରଣ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, ସମସ୍ତଙ୍କର ମନରେ ଗୋଟେ ଉତ୍କଣ୍ଠା ଅଛି ଯେ ଏ ଫାଇନାଲ ଜଜମେଣ୍ଟଟା କ'ଣ ହେବ। ତ ଯେହେତୁ ଦୀର୍ଘ 7 ବର୍ଷର ନ୍ୟାୟିକ ପ୍ରକ୍ରିୟା ଆଜି ଅନ୍ତିମ ପର୍ଯ୍ୟାୟରେ ଅଛି, ଆଜି ମାନ୍ୟବର ଅଦାଲତ ତାଙ୍କର ରାୟ ଶୁଣାଇବେ।
ତ ଗୋଟେ ଜିନିଷ, ଆପଣ ଆଇନର ପାଠକୁ ଭଲ ଭାବରେ ଜାଣନ୍ତି, 302, 201 ଯେଉଁ ଦଫା ଲାଗିଛି, ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ହଉ ବା ମାନେ ତାକୁ ଫଲ୍ସ ଇନଫର୍ମେସନ୍ ଦେବା କଥା ହଉ ବା ଡବଲ ମର୍ଡର ଘଟଣା, ଇଏ ପୁରା ଘଟଣା ଯେହେତୁ ରେୟାରେଷ୍ଟ ଇନ୍ ରେୟାରରେ ବୋଲି ଅନେକ ଆଲୋଚନା ହେଉଛି, ଆପଣଙ୍କର ମତ କ'ଣ? ଆଜି କେବଳ ଫଇସଲା ଦେବେ ନା ଦଣ୍ଡବିଧାନ ବି ଘୋଷଣା କରିପାରନ୍ତି ମ୍ୟାଡମ୍ ଏଡିଜି?
ହଁ, ସେ ଉପରେ ତ ଆମର ଆଇନ ସମ୍ପୂର୍ଣ୍ଣ ରୂପେ କ୍ଲିୟର ଅଛି ଯେ ଉଭୟ ପକ୍ଷର ଜବାବ ଶୁଣିଛନ୍ତି, ଉଭୟ ପକ୍ଷ ତାଙ୍କର ପକ୍ଷ ରଖିଛନ୍ତି, ଡିଫେନ୍ସ ଏବଂ ପ୍ରୋସିକ୍ୟୁସନ। ମାନ୍ୟବର ଅଦାଲତ ଉଭୟ ପକ୍ଷଙ୍କୁ ଶୁଣିଛନ୍ତି ଏବଂ ଉଭୟ ପକ୍ଷଙ୍କୁ ଶୁଣିଲା ପରେ ସେ ଆଜି ତାଙ୍କର ଫଇସଲା ଦେବେ। ଏବଂ
ଆଜି ଫଇସଲା ଦେବେ ନା ଦଣ୍ଡବିଧାନ ବି ଶୁଣାଇ ପାରନ୍ତି?
ତାହା କୋର୍ଟର ଡିସ୍କସନ ଉପରେ ନିର୍ଭର ନିଶ୍ଚିତ ଭାବେ କରୁଛି। ଫଇସଲାଟା ଦୋଷୀ ସାବ୍ୟସ୍ତ ହେବେ ନା ନିର୍ଦ୍ଦୋଷ ହେବେ, ସେଇଟା ଆଜି ନିଶ୍ଚିତ ଭାବେ ଆଜି ହେବ।
ମନ୍ଦାକିନୀ, ଗୋଟେ ଜିନିଷ, ମୁଁ ଯେତିକି ଆଇନର ପାଠ ଜାଣିଛି, ହୁଏତ ଆଜି ଫଇସଲା ଦେଇପାରନ୍ତି, ଦଣ୍ଡବିଧାନ ପାଇଁ ତାରିଖ ସଂରକ୍ଷିତ ରଖିପାରନ୍ତି, ଇଏ ହେଇପାରେ। ବଟ୍ ଏଇଟା କିନ୍ତୁ କୋର୍ଟର ପ୍ରିରୋଗେଟିଭ, ସେ କ'ଣ ନିଷ୍ପତ୍ତି ନେବେ। ସାଧାରଣ ଲୋକଙ୍କ ଭିତରେ କ'ଣ ଉତ୍ସୁକତା ଅଛି? ଏଇଠି ତ ସାମ୍ବାଦିକ, ବରିଷ୍ଠ ଆଇନଜ୍ଞଙ୍କ କଥା ଶୁଣିଲେ, ଆପଣ ସାଧାରଣ ପାଟଣାଗଡ଼ର ଜଣେ ସଚେତନ ନାଗରିକ ଭାବରେ ଆଜି କ'ଣ ଅପେକ୍ଷା କରିଛନ୍ତି?
ପାଟଣାଗଡ଼ ତଥା ରାଜ୍ୟ ଲାଗି, ଦେଶ ଲାଗି 2018 ଫେବୃଆରୀ 23ରେ ଗୋଟେ ବିରଳ ଘଟଣା, ଯେନ୍ ଘଟଣାକେ ସାରା ଦେଶକେ ସ୍ତବ୍ଧ କରିଥିଲା ଏବଂ ଯେନ୍ଟା ଘଟଣା କି ହୃଦୟ ବିଦାରକ ହେ। ଗୋଟେ ପରିବାରର ଦୁଇ ଜଣ ବମ୍ ବ୍ଲାଷ୍ଟରେ ମରିଗଲେ।
ଆଉ କିଛି ସମୟ ପରେ ଫାଇନାଲ ଫଇସଲା।
ସେ ଘଟଣାର ଆଜି ରାୟ ପ୍ରକାଶ ଦେବେ ପାଟଣାଗଡ଼ ଏଡିଜେ ମହୋଦୟା ଏବଂ ଆମେ ଅପେକ୍ଷା କରୁଛୁ ଯେ ଏଡିଜେ ମହୋଦୟା ଯେ ଇ ଘଟଣାକେ ନେଇକରି କାଣା ରାୟ ପ୍ରକାଶ କରିବେ ଏବଂ ଜନସାଧାରଣ ବି ଅପେକ୍ଷା କରୁଛନ୍ ଯେ ପୁଞ୍ଜିଲାଲକେ କେନ୍ ଭଳିଆ ଦଣ୍ଡ ବିଧାନ ହେବା, କେନ୍ ଭଳିଆ କାର୍ଯ୍ୟାନୁଷ୍ଠାନ ହେବା, ସେଥିର୍ଲାଗି ଅପେକ୍ଷା କରୁଛନ୍। ଆମେ ମାନ୍ୟବର କୋର୍ଟଙ୍କ ଆଦେଶକେ ଏବଂ ନିର୍ଦ୍ଦେଶକେ ଏବଂ ତାଙ୍କର ରାୟକେ ଆମେ ସମସ୍ତେ ସମ୍ମାନ ଦେବାର ଲାଗି ଇଚ୍ଛା ପ୍ରକାଶ କରୁଛୁ।
କ୍ୟୁରିଓସିଟି ତ ବହୁତ ଅଛି ଜନତାର ଭିତରେ, କାହିଁକି ଦୀର୍ଘ 7 ବର୍ଷ ପରେ ଆଜି ମାନ୍ୟବର ଅଦାଲତ ପାଟଣାଗଡ଼ ଆଜି ସେ ତାର ଫଇସଲା ଶୁଣାବାର ଲାଗି ଯାଉଛନ୍, ଯେଟା ଗୋଟେ ରେୟାର କେସ୍ଟିଏ। ସେ କେସ୍ର ତାର ପରିଣାମ କାଣା ହେବା, ମାନେ ଆଡଭୋକେଟଙ୍କର କହିବାର ହିସାବେ, ତାଙ୍କର ଆଡଭୋକେଟଙ୍କର କହିବାର ହିସାବେ ଯେତେ ତଦନ୍ତ ହେଇଛି, କ୍ରାଇମବ୍ରାଞ୍ଚର ତଦନ୍ତ ହେଇଛି, ସେ ତଦନ୍ତଟାର ମାନେ ଠିକ ଭାବରେ ନିହିନ, ଆହୁରି ତଦନ୍ତ ଆବଶ୍ୟକ ଅଛି। ସେଟା ଗୋଟେ ମାନେ ଲୋକର ମନେ ଗୋଟେ ମାନେ ସସ୍ପେନ୍ସ କ୍ରିଏଟ୍ କରିଦେଲାନ। ଆର୍ ତାଙ୍କର ଗଭର୍ଣ୍ଣମେଣ୍ଟ ଓକିଲଙ୍କର କହିବାର ହିସାବେ ବହୁତ ଭଲସେ ତାର ମାନେ ତଦନ୍ତ ହେଇଛେ, ଆର୍ ସେ ତଦନ୍ତ ନେଇକରି ଆଜି ମାନ୍ୟବର ଅଦାଲତ ତାର ଫଇସଲା ଜଣାବେ। ତ ଲୋକର ମନେ ଗୋଟେ ସସ୍ପେନ୍ସ ହେଇକରି ଅଛି, ଯେତେ ବି ଜନତା ଅଛନ୍, ମାନେ ପବ୍ଲିକ ଅଛନ୍, ଲୋକର ମନେ ସସ୍ପେନ୍ସ ଅଛି କି ସେ ଦୋଷୀ ସାବ୍ୟସ୍ତ ହେବେ କି ନିର୍ଦ୍ଦୋଷରେ ଖଲାସ ହେବେ, ତାଙ୍କୁ କାଣା ଦଣ୍ଡ ଦିଆଯିବା, ସେଥିର ଭିତରେ ସବକେ ମନେ ଗୋଟେ ସସ୍ପେନ୍ସ ଆଉ ଗୋଟେ କ୍ୟୁରିଓସିଟି ଭରିକରି ଅଛି।